ପ୍ରସନ୍ନତା ହେଲି ଏହା ଦେଖି ଯେ ଆପଣ ରୂପବତୀ ହେବା ସହିତ ବୁଦ୍ଧିମତୀ ମଧ୍ୟ। ପ୍ରତିଦ୍ୱନ୍ଦ୍ୱ ସମାନ ହବ। ଯୁଦ୍ଧ ହେଉ କିମ୍ବା ସନ୍ଧି, ସମକକ୍ଷ ଭିତରେ ହେଲେ ଶୋଭା ଦେଇଥାଏ। ଏବେ ଆପଣ କୁହନ୍ତୁ, ଆପଣ କଣ ଚାହୁଁଛନ୍ତି, ଯୁଦ୍ଧ ନା ପୁଣି ସନ୍ଧି?
ଏହି କ୍ଷେତ୍ର ଶିବଙ୍କର। ଏହି କ୍ଷେତ୍ରରେ ଯୁଦ୍ଧ ବର୍ଜିତ।
ତା ଅର୍ଥ ସନ୍ଧି କରିବାକୁ ଚାହୁଁଛନ୍ତି। ପରନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କେଉଁ ସର୍ତ୍ତ?
ଯଦି ଦେବୀ ମତେ ବିବାହ କରିବା ପ୍ରସ୍ତାବ ସ୍ୱୀକାର କରିନେବେ, ତେବେ ସନ୍ଧିର ମଧ୍ୟ ଆବଶ୍ୟକତା ପଡ଼ିବନି।
ନିଜ ଜିଭା ଉପରେ ଅଙ୍କୁଶ ଲଗା ମୂର୍ଖ।
ରହିଯାଅ ନନ୍ଦୀ। ଅନ୍ଧକ, ସମୟ ଥିବା ପୂର୍ବରୁ ଫେରିଯାଅ, ବିନାଶରୁ ବଞ୍ଚିଯିବ।
ଫେରି ତ ଯିବି, ମତେ ବିବାହ କରିନିଅ, ତୁମକୁ ସାଙ୍ଗରେ ନେଇ ଫେରିଯିବି।
ଏବେ ତୁ ତ ଅନ୍ତକୁ ନିମନ୍ତ୍ରଣ କରୁଛୁ ମୂର୍ଖ।
ତୋର ମୃତ୍ୟୁ ନିଶ୍ଚିତ।
ମୁଁ ପୁନଃ କହୁଛି, ଜଣେ ବିବାହିତାକୁ ବିବାହର ପ୍ରସ୍ତାବ ଦେଇ ତୁମେ ମର୍ଯ୍ୟାଦାର ଉଲ୍ଲଂଘନ କରୁଛ।
ନାହିଁ ଦେବୀ, ନାହିଁ, ମୁଁ ତ ସେଇଆ କରୁଛି ଯାହା ଏକ ପୁରୁଷର ଧର୍ମ ହେଇଥାଏ। ଆଉ ପୁରୁଷର ଧର୍ମ ଏକ ଅବଳା ନାରୀକୁ ସାହାଯ୍ୟ କରିବା, ତାକୁ ଶରଣ ଦବା, ତାକୁ ରକ୍ଷା କରିବା, ଆଉ ତାକୁ ନିଜର ଅର୍ଦ୍ଧାଙ୍ଗିନୀ କରିବା।
ଅନ୍ଧକ, ଏହା ମୋର ଅନ୍ତିମ ଚେତାବନୀ, ଫେରିଯାଅ।
କଣ କହିଲ ଦେବୀ ତୁମେ? କଣ କହିଲ ବିବାହିତା? କେଉଁଠି ଅଛନ୍ତି ତୁମର ପତି ଶିବ? କେଉଁଠି ଅଛନ୍ତି? ଡାକ ତାଙ୍କୁ। ତାଙ୍କ ସହ ଭେଟିବା ପରେ ମୁଁ ଏଠାରୁ ଚାଲିଯିବି। ସିଏ ତ ତମକୁ ତ୍ୟାଗ କରି ଏଠାରୁ ଚାଲି ଯାଇଛନ୍ତି। କୌଣସି ମାନବ ନାରୀ କୋଳରେ ମାନବ ଜନ୍ମ ନେଇ ଖେଳୁଛନ୍ତି। କହିଦିଅ, ଯାହା ମୁଁ କହୁଛି ତାହା ସତ୍ୟ ନୁହେଁ, ଅସତ୍ୟ। ଆଉ ଯଦି ତୁମର ପତି ଏଠି ଥାନ୍ତେ, ତେବେ ସେ ଏଠିକୁ ଅବଶ୍ୟ ଆସିଥାନ୍ତେ, ମୋ ସହ ଯୁଦ୍ଧ କରିଥାନ୍ତେ, ତୁମକୁ ରକ୍ଷା କରିଥାନ୍ତେ। କୌଣସି ବି ପତି ନିଜର ପତ୍ନୀଙ୍କୁ ପର ପୁରୁଷ ପାଖରେ ଏକୁଟିଆ ଛାଡ଼ିଦେଇ ଯାଇନଥାନ୍ତେ।
ପରନ୍ତୁ ସେ ତ ଏଠାରେ ନାହାନ୍ତି। ମାନିନିଅ ମୋ ପ୍ରସ୍ତାବ, ବିବାହ କରିନିଅ ମତେ, ରାଜସୁଖ ମିଳିବ, ରାଜସୁଖ। ସ୍ୱୀକାର କରିବ ନା ତୁମର କେଶକୁ ଧରି ତୁମକୁ ଏଠାରୁ ଘୋଷାରି ଘୋଷାରି ନିଜ ସାଙ୍ଗରେ ନେଇଯିବି?
ଅନ୍ଧକ, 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 ଅନ୍ଧକ।
କାଳୀ, ତୁମେ ତ କେବଳ ଚିତ୍କାର କରିପାରିବ, ଶିକାର ନୁହେଁ। କାରଣ ଶିକାରୀ ତୁମେ ନୁହେଁ, ମୁଁ। ଆଉ ମୁଁ ଭଲ ଭାବରେ ଜାଣିଛି ଶିକାର କରିବାର ବିଧାନ। କାଳୀ, ତୁମେ ମୃତ୍ୟୁର ଦେବୀ ନା? ଯଦି ସାହସ ଅଛି ତେବେ ପ୍ରହାର କର, ପ୍ରହାର କର ମୋ ଉପରେ।
ପୁଷ୍ପଦନ୍ତ, ମାତା ଅନ୍ଧକର ଅନ୍ତ କରିଦେଲେ।
ଆସ କାଳୀ, ଆସ ଆସ, ପ୍ରହାର କର ମୋ ଉପରେ, ଆସ ଆସ।
ଅନ୍ଧକ ମହାଦେବଙ୍କ ଅନୁପସ୍ଥିତିର ଲାଭ ଉଠେଇ ବହୁତ ବଡ଼ ଷଡ଼ଯନ୍ତ୍ର କରିଛି। ଏବେ ଏ ସଂସାରର ସର୍ବନାଶ ନିଶ୍ଚିତ ଭଗିନୀ ସରସ୍ୱତୀ।
ସଂସାରର ସର୍ବନାଶର ସୂଚନା ଅସୁରଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ପହଞ୍ଚାଇବାକୁ ପଡ଼ିବ।
ତପସ୍ୟା କରୁଥିବା ସମୟରେ କୌଣସି ଦେବତା ଯେମିତି କ୍ଷତି କରିପାରିବେନି, ସେଥିପାଇଁ ଏ ସୁରକ୍ଷା କବଚ ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ରଙ୍କର ଏଠିକି ଆସିବା ଆଶ୍ଚର୍ଯ୍ୟଜନକ।
ଅସୁରଗୁରୁ, ଆଜି ସଂସାରର ଅସ୍ତିତ୍ୱ ସଙ୍କଟରେ ପଡ଼ିଯାଇଛି।
ସଂସାରର ଅସ୍ତିତ୍ୱ ଉପରେ କିଭଳି ସଙ୍କଟ?
ସଙ୍କଟ ତ ସର୍ବଦା ଅସୁରମାନେ ହିଁ ସୃଷ୍ଟି କରିଥାନ୍ତି। ଆଉ ଆଜି ବି ଆପଣଙ୍କ ଶିଷ୍ୟ ଅନ୍ଧକ କାରଣରୁ ପ୍ରଳୟର ସ୍ଥିତି ଉତ୍ପନ୍ନ ହୋଇଛି।
କଣ କରିଛି ଅନ୍ଧକ?
ଶିବଙ୍କ ଅନୁପସ୍ଥିତିରେ ମାତା ପାର୍ବତୀଙ୍କୁ ପାଇବାର କାମନାରେ ସେ କୈଳାସ ଉପରେ ଆକ୍ରମଣ କରିଦେଇଛି। ଆଉ କ୍ରୋଧିତ ହୋଇ ମାତା ପାର୍ବତୀ କାଳୀ ରୂପ ଧାରଣ କରିଛନ୍ତି। ଆଉ କାଳୀଙ୍କୁ କେବଳ ଶିବ ହିଁ ଶାନ୍ତ କରିପାରିବେ। ଆଉ ଶିବ ନିଜ ସ୍ମୃତି ହରେଇ ସତୀ ଅନୁସୂୟାଙ୍କ ପୁତ୍ର ହୋଇସାରିଛନ୍ତି।
ମୋ ଆରାଧ୍ୟ, ମୋ ଗୁରୁଦେବ ଶିବ ନିଜ ସ୍ମୃତିଶକ୍ତି ହରେଇ ବାଳକ ହେଇଯାଇଛନ୍ତି।
ହଁ ଅସୁରଗୁରୁ, ସଂସାରରେ ବହୁତ ବଡ଼ ପରିବର୍ତ୍ତନ ହୋଇସାରିଛି। ଆପଣ ନିଜ ତପସ୍ୟାରେ ଲୀନ ଥିଲେ, ସେଥିପାଇଁ ଆପଣ ଆଭାସ ପାଇନାହାନ୍ତି।
ବିବାହ କରିନିଅ ମତେ। ସ୍ୱୀକାର କରୁଛ ନା ତୁମ କେଶକୁ ଧରି ତୁମକୁ ଏଠାରୁ ଘୋଷାଡ଼ି ଘୋଷାଡ଼ି ନିଜ ସାଥିରେ ନେଇଯିବି?
ଅନ୍ଧକ, ଅନ୍ଧକ, ଅନ୍ଧକ!
ଏହା ତ ଅତ୍ୟନ୍ତ ଘୃଣ୍ୟ କାର୍ଯ୍ୟ କରିଛି ସେ ଅନ୍ଧକ। ଜଗତ ମାତାଙ୍କ ଉପରେ କୁଦୃଷ୍ଟି ପକାଇବାର ଚେଷ୍ଟା କରିଛି ସେ ଦୁଷ୍ଟ। ସେ ତ ମାତା କାଳୀଙ୍କ ଠାରୁ ଦଣ୍ଡ ପାଇବା ଉଚିତ।
ଅନ୍ଧକକୁ ତ କାଳୀ ଦଣ୍ଡ ଅବଶ୍ୟ ଦେବେ, କିନ୍ତୁ କାଳୀଙ୍କ ସଂହାର ଆରମ୍ଭ ହୋଇଗଲେ ଆଉ ଅଟକେ ନାହିଁ। ଆଉ ନାହିଁ ସଂହାରର ଉନ୍ମାଦରେ ସିଏ ପର ଆପଣା ଦେଖନ୍ତି। କାଳୀଙ୍କୁ କେବଳ ଶିବ ହିଁ ଶାନ୍ତ କରିପାରିବେ। ଆଉ ଶିବ ଏବେ ବାଳକ।
ଦେବରାଜ ଇନ୍ଦ୍ର, ଏଇ ଯୋଉ ଭୁଲ କରିଛି ସେ ଅନ୍ଧକ, ତାକୁ ତ ଏବେ ସୁଧାରି ବି ହବ ନାହିଁ। ତେଣୁ ଯାହା ହବାର ଅଛି ତାହା ତ ଅବଶ୍ୟ ହବ। ଏପଟେ କାଳୀଙ୍କ ହାତରେ ସଂସାରର ସଂହାର ହବ, ନଚେତ୍ ତାଙ୍କୁ ଅଟକାଇବା ପାଇଁ ମୋ ଗୁରୁଦେବ ସ୍ୱୟଂ ନିଜ ବାଳକ ରୂପକୁ ତ୍ୟାଗ କରି ନିଜର ବାସ୍ତବିକ ରୂପକୁ ଆସିବେ। ଆଉ କିଏ ବା ଜାଣେ ଏସବୁ ତାଙ୍କର ସ୍ମୃତିକୁ ଫେରାଇ ଆଣିବା ପାଇଁ ହଉନଥିବ ବୋଲି।
ଦେଖିଲ, ଭୋଳା ଗୃହରେ କେଉଁଠି ବି ନାହାନ୍ତି।
ଆଜ୍ଞା ମାତା, ସବୁଆଡେ ଦେଖି ସାରିଛି।
କେଜାଣି କେଉଁଆଡ଼େ ଚାଲିଗଲେ ଭୋଳା।
କଣ ହେଲା ଦେବୀ?
ସେଇଆ ଯାହା ସର୍ବଦା ହେଇଥାଏ, ଭୋଳା ମିଳୁନାହାନ୍ତି।
ଆପଣ ତ ଆପଣଙ୍କ ଭୋଳାକୁ ଜାଣିଛନ୍ତି ଦେବୀ, ସିଏ ତ ସାକ୍ଷାତ ଶିବଙ୍କର ରୂପ ନା। ଚିନ୍ତା କରନ୍ତୁନି, ଆସିଯିବ ଆପଣଙ୍କ ପୁତ୍ର ଆପଣଙ୍କ ପାଖକୁ।
ପରନ୍ତୁ ଋଷିବର, ମୁଁ ତ ବସି ବସି ପ୍ରତୀକ୍ଷା କରିପାରିବିନି ନା। ମତେ ସ୍ୱୟଂ ଯାଇ ଖୋଜିବାକୁ ହବ। ମାର ଜାଣିବା ଉଚିତ ତା ପୁତ୍ର କେଉଁଠି ଅଛନ୍ତି।
ସ୍ୱୟଂ ମହାଦେବ ଶିବ ଆସିଗଲେ।
ମହାଦେବ।
କିଏ ତୁମେମାନେ ଆଉ କାହିଁକି କାନ୍ଦୁଛ?
ପ୍ରଭୁ, ଆମେ ସଂସାରରେ ଉପେକ୍ଷା ଆଉ ଅପମାନ ସହ୍ୟ କରୁଥିବା ଭୂତ ପ୍ରେତମାନେ ପ୍ରଭୁ।
କଣ ଦୁଃଖ ତୁମମାନଙ୍କର?
କଣ କହିବୁ ପ୍ରଭୁ, ଆମ ଭୂତମାନଙ୍କ ଜୀବନ ବହୁତ ଦୁଃଖଦାୟକ ହେଇଥାଏ।
ଆମର କେହି ନଥାନ୍ତି ପ୍ରଭୁ, ନିଜ ଲୋକମାନେ ବି ଛାଡ଼ି ଚାଲି ଯାଆନ୍ତି, ଯେମିତି ମୋ ପରିବାର ଲୋକ ମତେ ଛାଡ଼ିଦେଲେ ପ୍ରଭୁ। ଏବେ ଆପଣ ହିଁ କୁହନ୍ତୁ, କିଏ ଅଛି ଏ ସଂସାରରେ ଯିଏ ଆମକୁ ନିଜର କରିବ ପ୍ରଭୁ?
ମୃତ୍ୟୁ ପରେ ମଧ୍ୟ ତୁମ ଭିତରେ ନିଜର ହବାର ଇଚ୍ଛା ବଳବତ୍ତର ଅଛି। ସେଥିପାଇଁ ଶରୀରରୁ ମୁକ୍ତ ହେବା ପରେ ମଧ୍ୟ ତୁମେ ମୁକ୍ତ ହେଇପାରିନାହଁ। ଯେ ପର୍ଯ୍ୟନ୍ତ ଏହା ଅନୁଭବ ନ କରିଛ, ସେ ପର୍ଯ୍ୟନ୍ତ ଆଜି ଏଇ ମୁହୂର୍ତ୍ତରୁ ମୁଁ ତୁମ ସମସ୍ତଙ୍କୁ ନିଜର ଭାବରେ ଗ୍ରହଣ କରୁଛି।
ପରନ୍ତୁ ଆପଣ କଣ ଶ୍ମଶାନରେ ଆସି ଆମ ସହ ରହିପାରିବେ? ଏଠାରେ ଅଗ୍ନିଶିଖା ମଧ୍ୟରେ ଆମ ସୁଖ ଦୁଃଖ ବାଣ୍ଟି ପାରିବେ?
ଅବଶ୍ୟ।
ପୁଷ୍ପଦନ୍ତ, ମା ତାଙ୍କ ସାଥିରେ ଛଳନା ହେଉଛି। ଆମକୁ ମା ତାଙ୍କୁ ସଚେତନ କରିବାକୁ ହବ ପୁଷ୍ପଦନ୍ତ।
ପରନ୍ତୁ ଆମେ ତ ଅନ୍ଧକର ବନ୍ଧନରେ ଅଛୁ।
ସେ କାଳୀକୁ ଏଇ ମାୟାବୀ ଜାଲ ପର୍ଯ୍ୟନ୍ତ ଆଣିବାକୁ ହବ, ତେବେ ଯାଇକି ହବ ମୋର ଯୋଜନା ସଫଳ। କାଳୀ ହବ ମୋର ଦାସ, ଆଉ ମୁଁ ତାକୁ କରିବି ମୋର ଅସ୍ତ୍ର। କାଳୀ, ଏବେ ଫସିଗଲ ତମେ ମାୟାବୀ ଅନ୍ଧକର ମାୟା ଜାଲରେ। ଏବେ ଦେଖ କାଳୀ, ମୁଁ ତୁମକୁ କିପରି ବନ୍ଦୀ ବନାଉଛି।